ଜୟ ଜଗନ୍ନାଥ ଭକ୍ତବନ୍ଧୁ। ଆଜି ହେଉଛି ପବିତ୍ର ଚୈତ୍ର ପୁର୍ଣିମା। ଉତ୍କଳୀୟମାନଙ୍କ ପାଇଁ ଚୈତ୍ର ପୁର୍ଣିମା ଗୋଟିଏ ବିଶେଷ ମହତ୍ତ୍ୱ ବହନ କରୁଛି। ଆପଣମାନେ ଜାଣିଥିବେ, ଏଇ ଚୈତ୍ର ମାସଟି ଗୋଟିଏ ଅତ୍ୟନ୍ତ ଉତ୍ସବ ମୁଖର ମାସ। ଆପଣ ଯଦି ବିଚାର କରିବେ, ଏଇ ଚୈତ୍ର ମାସରେ ଚୈତ୍ର ଶୁକ୍ଳ ପ୍ରତିପଦା ଠାରୁ ଆରମ୍ଭ କରି ପବିତ୍ର ଅଶୋକାଷ୍ଟମୀ, ପବିତ୍ର ଶ୍ରୀରାମ ନବମୀ, ଦମନକ ଚତୁର୍ଦ୍ଦଶୀ ଯେଉଁଥିରେ ମା ହିଙ୍ଗୁଳାଙ୍କର ଉପାସନା, ପରିଶେଷରେ ଏ ଯେଉଁ ଚୈତ୍ର ପୁର୍ଣିମା ଅଛି, ଇଏ ଗୋଟିଏ ବିଶେଷ ଦିନ ଆମ ଉତ୍କଳୀୟ ସନାତନ ଧର୍ମର ପରମ୍ପରାରେ। ଯଦିଓ ଓଡ଼ିଶାରେ ମହାବିଷୁବ ସଂକ୍ରାନ୍ତି ବା ପଣା ସଂକ୍ରାନ୍ତି ଦିନ ଆମେ ଭଗବାନ ହନୁମାନଜୀଙ୍କର ଜନ୍ମୋତ୍ସବ ପାଳନ କରନ୍ତି, କିନ୍ତୁ ସର୍ବଭାରତୀୟ ସ୍ତରରେ ଏହି ଚୈତ୍ର ପୁର୍ଣିମା ଦିନକୁ ଭଗବାନ ହନୁମାନଜୀଙ୍କର ଜନ୍ମ ଉତ୍ସବ ଭାବରେ ପାଳନ କରାଯାଏ ବା ବିଭିନ୍ନ ଶାସ୍ତ୍ରର ପ୍ରମାଣ ଅନୁସାରେ ପବିତ୍ର ଚୈତ୍ର ପୁର୍ଣିମା ହେଉଛି ଶ୍ରୀ ହନୁମାନଜୀଙ୍କର ଜନ୍ମ ଜୟନ୍ତୀ, ପ୍ରାକଟ୍ୟ ଦିବସ। ସେଥିପାଇଁ ଏ ଚୈତ୍ର ପୁର୍ଣିମା ସାରା ଭାରତବର୍ଷ ପାଇଁ ଗୋଟିଏ ବିଶେଷ ଦିବସ। ଯଦି ସେଇ ଆଧାରରେ ଉତ୍କଳୀୟ ପରମ୍ପରାରେ ବିଚାର କରାଯିବ, ତାହେଲେ ଚୈତ୍ର ପୁର୍ଣିମା ହେଉଛି ଚୈତି ପର୍ବର ଗୋଟିଏ ମୁଖ୍ୟ ଆକର୍ଷଣ। ସେଥିପାଇଁ ଆପଣ ଦେଖିବେ, ଉତ୍କଳରେ ରହୁଥିବା କୈବର୍ତ୍ତ ସମାଜର ଭାଇମାନେ ଏ ଚୈତ୍ର ପୂର୍ଣ୍ଣିମାକୁ ତାଙ୍କର ବାର୍ଷିକ ଉତ୍ସବ ଭାବରେ ପାଳନ କରନ୍ତି। ତାଙ୍କର ଏଇ ଚୈତ୍ର ପୂର୍ଣ୍ଣିମାରେ ଡଙ୍ଗା ପୂଜା କରିବା, ଇଷ୍ଟଦେବୀଙ୍କୁ ପୂଜା କରିବା ଏବଂ ତତ୍ସହିତ ଆଜି ଦିନରେ ବିଭିନ୍ନ ପ୍ରକାରର ସାଂସ୍କୃତିକ କାର୍ଯ୍ୟକ୍ରମ ହୁଏ, ଯେଉଁଥିରେ ମୁଖ୍ୟତଃ ଚୈତି ଘୋଡ଼ାର ନାଚ, ଅର୍ଥାତ୍ ଉତ୍କଳର ନିଜସ୍ୱ ଯେଉଁ ପରମ୍ପରା ଅଛି ଘୋଡ଼ା ନାଚ, ସେଇ ଘୋଡ଼ା ନାଚ ଆଜି ବିଭିନ୍ନ ସ୍ଥାନରେ କରାଯାଏ, ଯାହାକୁ ଚୈତି ଘୋଡ଼ା ବୋଲି କୁହାଯାଏ। ବିଶେଷ ଭାବରେ ଏଇ ଚୈତ୍ର ପୂର୍ଣ୍ଣିମାରେ ଉତ୍କଳୀୟମାନେ ଓଡ଼ିଶାର ନିଜସ୍ୱ ପରମ୍ପରା ଭାବରେ ଚୈତି ପର୍ବ, ମା ଘଟଗାଁ ତାରିଣୀଙ୍କ ପାଖରେ ଏ ସମୟରେ ଚୈତି ପର୍ବ ଆରମ୍ଭ ହୋଇଥାଏ। ମାଙ୍କର ବିଶେଷ ପୂଜା, ଷୋଡ଼ଶ ଉପଚାରରେ ପୂଜା, ସୁନାବେଶ, ବିଭିନ୍ନ ପ୍ରକାରର ବିଶେଷ ପୂଜାରେ ମା ଆରାଧିତ ହୁଅନ୍ତି, ମାଙ୍କୁ ଆରାଧନା କରାଯାଏ। ଇଏ ହେଉଛି ସେଇ ଚୈତ୍ର ପୁର୍ଣିମା ବା ଯାହାକୁ ଆମେ ଚୈତି ପର୍ବ ବୋଲି କହୁଛୁ। ଇଏ ସୁନ୍ଦର ଅବକାଶରେ, ଏଇ ଚୈତ୍ର ପୁର୍ଣିମା ଅବକାଶରେ ଆପଣ ଦେଖିବେ, ପୁରୀରେ ଶ୍ରୀରାମ ନବମୀ ଠାରୁ ଆରମ୍ଭ ହୋଇଥିବା ସାହିଯାତ, ଯାହା ରାମଲୀଳା ସମ୍ପର୍କିତ ବ୍ୟବସ୍ଥା, ଯାହା ମହାପ୍ରଭୁ ଜଗନ୍ନାଥଙ୍କର ନୀତି ସହିତ ସମ୍ପର୍କିତ, ତାହା ମଧ୍ୟ ଏହି ସମୟରେ ହୁଏ। ତେଣୁ ବିଶେଷ ଭାବରେ ନିଶ୍ଚିତ ଚୈତ୍ର ପୂର୍ଣ୍ଣିମାର ବିଶେଷତ୍ୱ ଅଛି। ଏହି ଚୈତ୍ର ପୂର୍ଣ୍ଣିମାରେ ମା ସଙ୍କଟହାରିଣୀ ତାରିଣୀଙ୍କର ଚୈତି ପର୍ବ ଏବଂ କୈବର୍ତ୍ତ ଭାଇମାନଙ୍କର ଯେଉଁ କୁଳଦେବୀ ତାଙ୍କର ପୂଜାୋତ୍ସବ, ବାର୍ଷିକ ଉତ୍ସବ ଏବଂ ବିଶେଷ କରି ସାଂସ୍କୃତିକ ପର୍ବ ଭାବରେ ଚୈତି ଘୋଡ଼ା ନାଚର ଆଜି ମଧ୍ୟ ଗୋଟିଏ ପ୍ରମୁଖ ଦିବସ ଭାବରେ ଉତ୍କଳୀୟ ସନାତନ ସଂସ୍କୃତିରେ ପରିଗଣିତ। ତେଣୁ ଏହି ଚୈତ୍ର ପୂର୍ଣ୍ଣିମାକୁ ଆସନ୍ତୁ ଆମେ ସମସ୍ତେ ଆନନ୍ଦର ସହିତ ପାଳନ କରିବା, ଆମ ସଂସ୍କୃତିକୁ ଆଗକୁ ବଢ଼େଇବା। ଜୟ ଜଗନ୍ନାଥ।